ଜୟ ଜଗନ୍ନାଥ। ଆମେ ଦେଖୁଛୁ ଦୁଇ ଜଣ ପିଲା ଆମର ସ୍କାଉଟ୍ କ୍ୟାମ୍ପକୁ ଯିବା ପାଇଁ ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ପ୍ରଥମେ ବୁଝି ନେବା ତାଙ୍କର ପରିଚୟ। ତୁମ ପରିଚୟ?
ମୋର ନାମ ଶ୍ରୀମାନ ମହାପାତ୍ର।
ତୁମ ନାମ?
ମୋର ନାମ ଶୁଭରଞ୍ଜନ ପରିଡ଼ା।
ବର୍ତ୍ତମାନ ତୁମେ କ'ଣ କରିବାକୁ ଯାଉଛ?
ସାର୍, ଗୋଟେ ରୋଗୀର ଯଦି ରିଷ୍ଟ ବା କଚଟି ମୋଡ଼ି ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ତାକୁ ଆମେ ଡାକ୍ତରଖାନାକୁ ନେବା ସମୟ ପର୍ଯ୍ୟନ୍ତ ତା ହାତକୁ କିପରି ଆଶ୍ୱାସନା ବା ସୁରକ୍ଷିତ ରଖିପାରିବା, ତାହା ମୁଁ ଆଜି ଆପଣଙ୍କୁ ଦେଖାଇ ପାରିବି। ଏବେ ଦେଖାଉଛି ଆପଣଙ୍କୁ। ପ୍ରଥମେ ଏକ ରୁମାଲକୁ ଆଣିବା, ତାକୁ ଭଲସେ ଆଗ ଭାଙ୍ଗିବା। ଭାଙ୍ଗିବା ଫଳରେ ଆଜ୍ଞା ସାର୍।
ଟ୍ରାଙ୍ଗେଲ୍ ସେପ୍ରେ ତାକୁ ଭାଙ୍ଗିବା।
ଭାଙ୍ଗିବା ଫଳରେ ତା ହାତକୁ ଟିକେ ଏଇଟାକୁ, ଏଇ ଯେଉଁ ଏଇ ମୁନିଆ ଜିନିଷ ରହିଲା, ଏଇଟାକୁ ଆଗକୁ ଏପରି ରଖିବା। ଏହାର ଏଇ ରୁମାଲ ଦୁଇଟି ମୁଣ୍ଡ ଆସିଲା। ଏଇ ରୁମାଲ ଦୁଇଟି ମୁଣ୍ଡକୁ ଆମେ ଦୁଇଥର ଏପରି ଘେରେଇବା। ଘେରାଇବା ଫଳରେ ଏପରି ଧରିବା ଏବଂ ଏଠାରେ ଏକ ରିପ୍ not ପକାଇବା, ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଏହା ହେଉଛି ରିପ୍ not. ଏଇ ରିପ୍ not ଆମେ କିପରି ଜାଣିବା ଯେ, ଦେଖନ୍ତୁ, ଏହା ହେଉଛି ଏକ ମୁଣ୍ଡ ଏବଂ ଏଥିରେ ଏକ ମୁଣ୍ଡ ଆସୁଛି। ଏଇ ମୁଣ୍ଡ ଆଉ ଏଇ ମୁଣ୍ଡଟି ଏବଂ ଏଇ ଗୋଟିକ ଗୋଟିଏ ପଟେ ବାହାରିଥିବ। ସେହିପରି ଏପରି ଏପଟେ ମଧ୍ୟ ଏହାର ଏଇ ମୁଣ୍ଡଟି ଏବଂ ଏଇ ଗୋଟିକ ଏପଟେ ବସିଥିବ, ଯାହାଫଳରେ ରୋଗୀକୁ ଭଲରେ ହାତଟାକୁ ସାଇତିରେ ନେଇପାରିବ ଏବଂ ଏଇ ଗଣ୍ଠିଟା ପଡ଼ିବା ଫଳରେ ସେ ଗଣ୍ଠି ଫିଟିବ ନାହିଁ ଏବଂ ଏହା କେବଳ ଏହାକୁ ଡକ୍ଟର୍ସ not କୁହାହୁଏ ବା ରିପ୍ not କୁହାଯାଏ।
Very good.